ଢେଙ୍କିକୋଟ ଏଆର୍ଏସ୍ଏସ୍ର ବିଚିତ୍ର କାମ, ରାତିରେ ରାସ୍ତାରେ କରୁଛି ପାଣି ସିଞ୍ଚନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଏନ୍ଏଚ୍ 20ର ବଳକା କାମ କରୁଥିବା ଏଆର୍ଏସ୍ଏସ୍ ଢେଙ୍କିକୋଟରେ ଓଭରବ୍ରିଜ୍ ପାର୍ଶ୍ୱର ଅସମ୍ପୂର୍ଣ୍ଣ କାର୍ଯ୍ୟ କରୁଛି, ଯଦ୍ୱାରା ଦିନସାରା ଧୂଳି ଉଡ଼ି ପରିବେଶ ପ୍ରଦୂଷିତ କରୁଛି। ଲୋକମାନେ ମଧ୍ୟ ଅଣନିଶ୍ୱାସୀ ହେଉଛନ୍ତି। ହେଲେ ଏଆର୍ଏସ୍ଏସ୍ ରାସ୍ତାରେ ପାଣି ସିଞ୍ଚନ କରୁନାହିଁ। ଏ ବାବଦରେ କେଡି ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ମାତ୍ର ଆଜି ସନ୍ଧ୍ୟାରେ ଏଆର୍ଏସ୍ଏସ୍ର ପାଣି ସିଞ୍ଚନ ଗାଡ଼ି ରାସ୍ତାରେ ପାଣି ପକାଉଥିବାର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ପଚାରିଲେ ଅନ୍ୟ ସ୍ଥାନରେ କାମ ହେଉଥିବାରୁ ଦିନରେ ପାଣି ଗାଡ଼ି ଆସିପାରୁନାହିଁ। ଏହା ଏଆର୍ଏସ୍ଏସ୍ର ଗାଲୁଆମି ବୋଲି ସାଧାରଣରେ ଆଲୋଚନା ହେଉଛି। ଏନ୍ଏଚ୍ଏଆଇ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD News Odia.